ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX tips in one, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ଏଇ ଯେଉଁ ଭିଡ଼ିଓରେ ଆପଣ ଯେମିତିକି ଥମ୍ବନେଲ୍ ଦେଖିଲେ କି ଯଦି ଆପଣଙ୍କ ଫୋନ୍ରେ ଅଛି ହ୍ୱାଟ୍ସଆପ୍ ଆଉ ହ୍ୱାଟ୍ସଆପ୍ର ୟୁଜ୍ ଆପଣ କରୁଛନ୍ତି, ନହେଲେ ଆପଣ 2G ଫୋନ୍ରୁ ଡାଇରେକ୍ଟ ସିଫ୍ଟ ହେଇଛନ୍ତି 4Gକୁ, ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍କୁ ୟୁଜ୍ କରିବା ପାଇଁ, ତ ଏଇ 9ଟା ଜିନିଷ ଯଦି ଆପଣ ଜାଣିଥିବେ ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଚଲେଇବାରେ ପ୍ରୋ ହେଇଯିବେ ହ୍ୱାଟ୍ସଆପ୍ରେ। ଆଉ ତାର ଯେଉଁ ଟୁଲ୍ ରହୁଛି ତାର ସେଟିଂ ବିଷୟରେ କିଛି ଡିଟେଲରେ କଥା ହେବା, କିଛି ଇଲିଗାଲ୍ ଟ୍ରିକ୍ସ ନୁହଁ, କିଛି ମାନେ କେଉଁ ଥାର୍ଡ଼ ପାର୍ଟି ଆପ୍ଲିକେସନକୁ ୟୁଜ୍ କରିକି ଏଇ ଜିନିଷ କରିବେ ସେ କଥା ନୁହଁ, ଲିଗାଲ୍ ହ୍ୱାଟ୍ସଆପ୍ ଦେହରେ କ'ଣ କ'ଣ ଆପଣ କରିପାରିବେ। ତ ଏଇ 9ଟା ଜିନିଷ ଯଦି ଆପଣ ଜାଣିଥିବେ ତାହେଲେ ଆପଣ ହ୍ୱାଟ୍ସଆପ୍ରେ ପ୍ରୋ ହେଇପାରିବେ, ଯାହା ଯାହା କରିବାକୁ ଚାହୁଁଥିବେ ସେୟା ସେୟା କରିପାରିବେ। ତ ଜାଣିବା ସେ ଜିନିଷ କ'ଣ, ଯିବା ମୋବାଇଲର ସ୍କ୍ରିନ୍ ଉପରକୁ। ତ ଭାଇ, ଓପନ୍ କରିବା ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଓପନ୍ କଲା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଏବେ ଏବେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଆପଣଙ୍କର କିଛି ବି ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, କାରଣ 9ଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର ଆସିବ। ତ 9ଟା ଜିନିଷ ଅଛି, ଆହୁରି ବି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ଆଗକୁ ଆଗକୁ ଆସିବ। ଏବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ବେଲ୍କୁ ବଜେଇ ରଖିଦିଅନ୍ତୁ। ଓପନ୍ କରିବା ହ୍ୱାଟ୍ସଆପ୍କୁ। ତ ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଏମିତି ଦେଖିବ କିଛି ଇଣ୍ଟରଫେସ୍, ଯେଉଁଟା ହୋମ୍ ପେଜ୍ ହ୍ୱାଟ୍ସଆପ୍ର। ତ ପ୍ରଥମେ ଗୋଟେ ଛୋଟ କ୍ୱିକ୍ ଗାଇଡ଼ ଆପଣଙ୍କୁ କହିଦିଏ, ଯଦି ଆପଣ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍କୁ ବ୍ୟବହାର କରୁଛନ୍ତି ତାହେଲେ ଗୋଟେ ବେସିକ୍ ଗାଇଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯେତିକ ଆଡ଼ଭାନ୍ସ ଲେବୁଲ୍ର ଯେତିକ ଯେଉଁ ଟ୍ରିକ୍ସ ଆଉ ଟିପ୍ସ ରହିଲା ସେଗୁଡ଼ା ଆପଣ ଏ ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଦେଖିକି ବୁଝିପାରିବେ। ତ କ୍ୱିକ୍ ଓଭରଭ୍ୟୁ ହେଉଛି ଏଇଆ କି କ୍ୟାମେରା ଆଇକନ୍ ଯେଉଁଠି ଅଛି ସେଇଠି ଆପଣ ଯଦି ଏମିତି ସ୍ଲାଇଡ଼୍ କରିବେ ବାଁ ପଟକୁ, ତ ଏଇଠି ଚାହିଁଲେ ଆପଣ ଆପଣଙ୍କ ହିସାବରେ ଷ୍ଟୋରି ଅପଲୋଡ଼ କରିପାରିବେ। ଆପଣ ଫଟୋ, ଭିଡ଼ିଓସ୍, ଆପଣଙ୍କର ମେମୋରେବୁଲ୍ କିଛି ଭିଡ଼ିଓ ହେଲା ଆପଣ ଅପଲୋଡ଼ କରିପାରିବେ। ଏଇ ଯେଉଁ ପ୍ରେସ୍ ହୋଲ୍ଡ ବଟନ୍ ଅଛି ଏଇଠି ଚାହିଁଲେ ଆପଣ ଡାଇରେକ୍ଟ କ୍ୟାମେରାକୁ ଆକ୍ସେସ୍ କରିକି ଆପଣ ଫଟୋ ବି ଉଠାଇ ପାରିବେ। ଆଉ ଏଇ ଯେଉଁ ବଟନ୍ ଅଛି ଏଇ ବଟନ୍ ଦେହରେ ଆପଣ ପ୍ରେସ୍ କରିକି ହୋଲ୍ଡ କରି ରଖିଲେ ଭିଡ଼ିଓ ବି ରେକର୍ଡ଼ିଂ ହେଇଯିବ ଆପଣଙ୍କ କ୍ୟାମେରା ଥ୍ରୁ। ତ ତା ଦେହରେ ବି ଆପଣଙ୍କର ଡାଇରେକ୍ଟ ଷ୍ଟୋରି ୱାଇଜ୍ ଅପଲୋଡ଼ ହେଇଯିବ। ତ ଏଇ ଗୋଟେ କଥା ଗଲା। ଆଉ ଯେଉଁ ଜିନିଷଟା ରହିଲା ଗୋଟେ ହେଉଛି ଚାଟ୍। ଚାଟ୍ ଯଦି ଆପଣ ନୂଆ ହ୍ୱାଟ୍ସଆପ୍ଟିକୁ ଓପନ୍ କରୁଛନ୍ତି ତ ଏଗୁଡ଼ା ଆପଣଙ୍କୁ କାହାକୁ କିଛି ଦେଖେଇବନି, କାରଣ ଯେହେତୁ ଆପଣ ନୂଆ ଆପଣଙ୍କୁ ଚାଟ୍ କାହା ସହିତ କିଛି କରିନଥିବେ ଆପଣ। କିନ୍ତୁ ଯଦି ଆପଣ କାହା ସହିତ ଚାଟ୍ କରିଥିବେ ତାହେଲେ ଏଇ ଜିନିଷଟି ଦେଖେଇବ। ତା ସ୍ଲାଇଡ଼୍ କରିଦେଲେ ଆପଣ ଦେଖିବେ ଷ୍ଟାଟସ୍। ଷ୍ଟାଟସ୍ ମାନେ କ'ଣ କି ଆପଣ ନିଜର ଷ୍ଟୋରି ଅପଲୋଡ଼ କରିପାରିବେ, କିଛି ଲେଖା ବି ଅପଲୋଡ଼ କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଯେମିତିକି ମୁଁ ଏଠି ଦେଖେଇ ଦେଉଛି କି ଏଇ ଯେଉଁ ପେନସିଲ୍ ଆଇକନ୍, ଏଇ ଯେଉଁ କ୍ୟାମେରା ଆଇକନ୍ ଅଛି, କ୍ୟାମେରା ଦେହରେ ଯେମିତିକି ସେ ଡାହାଣ ସାଇଡ଼୍ କି ଏଇ ଯେଉଁ କ୍ୟାମେରା, ଏଇଟା ବି ସେ କ୍ୟାମେରା, ଦୁଇଟାଙ୍କ ଏଠି ଅଲଗା ବାଁ ପଟରେ ଅଛି, ଏଠି ବି ଡାହାଣ ପଟରେ ଅଛି, ଦୁଇଟାଙ୍କ କାମ ସେମ୍। ଆଉ ପେନସିଲ୍ ଆଇକନ୍ ଯେଉଁଟା ରହିଲା, ପେନସିଲ୍ ଆଇକନ୍ ଦେହରେ ଆପଣ ଏଇଠି କିଛି ଲେଖାକୁ ଆପଣଙ୍କର ପୋଏଟ୍ରି, ପୋଏମ୍, ଭଲ କଥା ଆପଣ ଏଇଠି ନିଜେ ଲେଖିପାରିବେ। ଲେଖିବା ସାଙ୍ଗେ ସାଙ୍ଗେ ଆପଣ ଏଇଠି ଇମୋଜିକୁ ୟୁଜ୍ କରିପାରିବେ, ଟେକ୍ସଟର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତାହେଲେ ତାପରେ ଆପଣ ଷ୍ଟାଟସ୍କୁ ଅପଲୋଡ଼ କରିପାରିବେ କିଛି ଲେଖା, ନହେଲେ କିଛି ୱେବସାଇଟ୍ର ଲିଙ୍କ୍, ୟୁଟ୍ୟୁବ୍ର ଭିଡ଼ିଓ ଲିଙ୍କ୍ ବି ଆପଣ ଅପଲୋଡ଼ କରିପାରିବେ। ଲିଙ୍କ୍ କପି କରିଥିବେ, ଏଇଠି ଅପଲୋଡ଼ କରିଦେବେ। ତ ଅପଲୋଡ଼ କରିସାରିଲା ପରେ ତାପରେ ଆପଣ ପଳେଇ ଆସିବେ, ବ୍ୟାକ୍ କରିଦେବେ। ତାପରେ ଆପଣ ଏଇଠି ଦେଖିପାରୁଥିବେ ମାଇ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ଏଇଠି ଆପଣ ଯାହା ବି ଅପଲୋଡ଼ କରିଥିବେ ଏଇଠି ଆପଣ ସିନ୍ କରିପାରିବେ କି ଆପଣଙ୍କ କଣ୍ଟାକ୍ଟ କିଏ କିଏ ରହିଲେ ସିଏ ଆପଣଙ୍କର ଷ୍ଟୋରିକୁ ସିନ୍ କରିଛନ୍ତି କି ନାହିଁ, ଦେଖିଛନ୍ତି କି ନାହିଁ। ତ ଆପଣ ଏଇଠି ଦେଖିପାରିବେ କିଏ କିଏ ଆପଣଙ୍କର ଷ୍ଟୋରିକୁ ଦେଖିଛନ୍ତି। ତ ଯିଏ ଯିଏ ଦେଖିଛନ୍ତି ତାଙ୍କର ନାଁ ସହିତ ତା ନମ୍ବରିଂ ବି ଆସିବ, ଆପଣ ବୁଝିପାରୁଥିବେ। ତ ଆପଣ ଯଦି କେଉଁ ଫ୍ରେଣ୍ଡର ଷ୍ଟୋରିକୁ ଦେଖିବେ ତ ଆପଣଙ୍କର ନାଁ ଆଉ କାଉଣ୍ଟ ବି ହେବ କି ଆପଣ ଆପଣଙ୍କ ଫ୍ରେଣ୍ଡର ଷ୍ଟୋରିକୁ ଦେଖିଲେ ସିଏ ଜାଣିଲା କି ମୁଁ ତା ଷ୍ଟୋରିକୁ ଦେଖିଲି। ତ ତାକୁ ବି ବନ୍ଦ କରିହେବ, ସେଇଟା ବି କହିବି ଆଡ଼ଭାନ୍ସରେ ଯେମିତିକି ଟ୍ରିକ୍ସ କହୁଛି। ତ ଏଇଟା ଗୋଟେ କ୍ୱିକ୍ ଓଭରଭ୍ୟୁ ବିଷୟରେ ଚାଲିଛି। ତାପରେ ରହିଲା ଆପଣଙ୍କର ଯେତିକ ଫ୍ରେଣ୍ଡ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି ବହୁତ ଦିନ ହେଲା, ଆପଣ ଏବେ ଏବେ ଆସିଛନ୍ତି ହ୍ୱାଟ୍ସଆପ୍କୁ, ଆପଣ ଜାଣିବାକୁ ଚାହୁଁଛନ୍ତି ସେ ପିଲା ହ୍ୱାଟ୍ସଆପ୍ ୟୁଜ୍ କରୁଛି କି ନାହିଁ, ସେ ସାଙ୍ଗ ହ୍ୱାଟ୍ସଆପ୍ ୟୁଜ୍ କରୁଛି କି ନାହିଁ, ତ ଆପଣ ଚାହିଁଲେ ତା ଷ୍ଟୋରିକୁ ସିନ୍ କରିପାରିବେ। ରିସେଣ୍ଟ ଅପଡ଼େଟ୍ରେ ଆପଣ ଦେଖିପାରିବେ ଆପଣଙ୍କ ଫ୍ରେଣ୍ଡ କ'ଣ କ'ଣ ଷ୍ଟୋରି ଅପଲୋଡ଼ କରିଛି, ଭିଡ଼ିଓ, ଫଟୋ, ଗୀତ କ'ଣ ରଖିଛି, ଆପଣ ଚାହିଁଲେ ଏଇଠି ଦେଖିପାରିବେ ରିସେଣ୍ଟ ଅପଡ଼େଟ୍। ତାପରେ ରହିଲା କଲ୍। ଏଇ ଯେଉଁ କଲ୍ଟି ରହିଲା ସେଟା ପ୍ରଥମେ ଯେମିତି କହିଲି 9ଟା ଜିନିଷ କହିବି, ଗୋଟେ କହିଦେଲି ଆପଣଙ୍କୁ କ୍ୱିକ୍ ହୋମ୍ ପେଜ୍ର ଓଭରଭ୍ୟୁ ହ୍ୱାଟ୍ସଆପ୍ରେ। ଆଉ ଏଇ ଯେଉଁଟା ରହିଲା କଲ୍ ଜିନିଷ, ଏଇଥିରେ ଆପଣ ଯେଉଁ କଲ୍ର ଆଇକନ୍ ଅଛି ଏଇଠି ଆପଣ କଣ୍ଟାକ୍ଟକୁ ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ କରିପାରିବେ, ଆପଣଙ୍କ ଫୋନ୍ରେ କେତେଟା ନମ୍ବର ଆପଣ ସେଭ୍ କରିକି ରଖିଛନ୍ତି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସେଟିଂ ଫେଟିଂକୁ ନ ଯାଇକି ହ୍ୱାଟ୍ସଆପ୍ରେ ବି ଆପଣ ଜାଣିପାରିବେ କି ଆପଣଙ୍କର କେତେଟା ନମ୍ବର ସେଭ୍ ହେଇକି ଅଛି, 500ଟା, 600ଟା, 200ଟା, 100ଟା, କେତେଟା ସେଭ୍ ହେଇକି ଅଛି। ତ ଆପଣ ଏଇଠି ସିମ୍ପଲ୍ କଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖେଇଦେବ ସିଲେକ୍ଟ କଣ୍ଟାକ୍ଟ, ଏଇଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଖେଇଦେବ। ଆଉ ଏଠି ଚାହିଁଲେ ଆପଣଙ୍କର ଯଦି କିଏ ନୂଆ ଫ୍ରେଣ୍ଡ ହେଇଥିବେ, ଯଦି ତାଙ୍କ ନମ୍ବର ଆପଣ ସେଭ୍ କରିବାକୁ ଚାହୁଁଥିବେ ତାହେଲେ ଏଠି ବି ଆପଣ ସେଭ୍ କରିଦେବେ। ଏଠି ସେଭ୍ କରିଦେଲେ ତାଙ୍କର ହ୍ୱାଟ୍ସଆପ୍ ଅଛି କି ନାହିଁ ସେ ତଳେ ଗୋଟେ ଆଇକନ୍ ହ୍ୱାଟ୍ସଆପ୍ର ଲୋଗୋ ଦେଖେଇଦେବ କି ହଁ ହ୍ୱାଟ୍ସଆପ୍ ଅଛି। ଆଉ ତା ସାଙ୍ଗେ ସାଙ୍ଗେ ନେଟ୍ ଆପଣଙ୍କର ଅନ୍ ରହିବା ଦରକାର। ତ ଏଇ ଜିନିଷଟି ଗଲା। ତାପରେ 3 ନମ୍ବର ଯେଉଁଟା ରହିଲା, ଯେମିତିକି 9ଟା କହିଛି, 3 ନମ୍ବର ରହିଲା ଷ୍ଟୋରି ଆଉ ପ୍ରାଇଭେସି।
ଯେତେବେଳେ ଆପଣ ଆପଣଙ୍କ ଷ୍ଟାଟସ୍ କିଛି ଫଟୋ ଭିଡ଼ିଓ ରଖୁଛନ୍ତି, ତା'ର ଭ୍ୟାଲିଡ଼ିଟି ମନେ ରଖନ୍ତୁ 24 ଘଣ୍ଟା। ରାତି 12ଟା ପରେ ଛାଁ ଛାଁ ଏକ୍ସପାୟାରି ହେଇଯିବ, 24 ଘଣ୍ଟା ପର୍ଯ୍ୟନ୍ତ ରହିବ ଆପଣଙ୍କ ଯାହା ବି କିଛି ରଖିଲେ। ଆଉ ଆପଣ ଯାହା ରଖିଲେ, ଆପଣଙ୍କର ଯିଏ ଯିଏ ସେ କଣ୍ଟାକ୍ଟ ସେଭ୍ ହେଇକି ଅଛି ଆଉ ଆପଣଙ୍କ ନମ୍ବର ଯାହା ଯାହା ପାଖରେ ଅଛି, ସେମାନେ ଆପଣଙ୍କ ଷ୍ଟୋରିକୁ ଦେଖିପାରିବେ। ତ ଆପଣ ଏଇଠି ଦେଖିକି ଜାଣିପାରିବେ କି କିଏ ଆପଣଙ୍କ ଫ୍ରେଣ୍ଡ ଦେଖିଛନ୍ତି। ଆଉ ଗୋଟେ କଥା, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡର ଷ୍ଟୋରିକୁ ଦେଖୁଛନ୍ତି, ସେ ଜାଣିଦେବ ଯେ କି ଆପଣ ତାଙ୍କ ଷ୍ଟୋରିକୁ ଦେଖିଲେ, ଆପଣଙ୍କ ନାଁ ଯିବ କି ଇଏ ମୋ ଷ୍ଟୋରିକୁ ଦେଖିଲା। ତ ଆପଣ କେମିତି ଏଇ ଜିନିଷଟା କରିବେ କି ଆପଣ ତା ଷ୍ଟୋରିକୁ ଦେଖିବେ, କିନ୍ତୁ ସେ ପିଲା ଜାଣିପାରିବନି କି ଆପଣ ତା ଷ୍ଟୋରିଟାକୁ ଦେଖିଛନ୍ତି। ତ ସେଇଟା କେମିତି କ'ଣ କରିବେ? ଆପଣ ଏଇ ଥ୍ରୀ ଡଟ୍ ଆଇକନ୍କୁ ଯିବେ। ଥ୍ରୀ ଡଟ୍ ଆଇକନ୍କୁ ଗଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ଯିବେ ଆକାଉଣ୍ଟକୁ। ଆକାଉଣ୍ଟକୁ ଗଲା ପରେ ଆପଣ ଯିବେ ପ୍ରାଇଭେସିକି। ପ୍ରାଇଭେସିକି ଗଲା ପରେ ଆପଣ ଏଇ ଯେଉଁ ଲେଖା ହେଇଛି ରିଡ୍ ରିସିପ୍ଟ, ଏଇଟାକୁ ଆପଣ ଅନମାର୍କ କରିଦେଲେ ଆପଣ ଯାହା ଯାହାର ଷ୍ଟୋରି ଦେଖିବେ, ତାଙ୍କ କତିକି ସିନ୍ ଯିବନି, କିନ୍ତୁ ଆପଣ ସବୁ ଦେଖିଦେବେ। ଏଇଟା ଟିକ୍ ଚିହ୍ନ କରିଦେବେ। ଯଦି ନ ହେଇକି ଥିବ କରିଦେଲେ ଏଇଆ ହେବ, ଆପଣ ଯାହାର ଯାହାର ଦେଖିବେ ତା ତା କତିକି ଆପଣଙ୍କର ନାଁ ଯିବ କି ହଁ ମୁଁ ଦେଖିଲି ତାଙ୍କ ଷ୍ଟୋରି, ସେମାନେ ଜାଣିବେ ହଁ ଦେଖିଲି। ତାପରେ ରହିଲା କି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର କିଏ କିଏ କ'ଣ କ'ଣ ସବୁ ଦେଖିପାରୁଛନ୍ତି, କ'ଣ କ'ଣ ଦେଖିପାରୁନି। ଆପଣ ହ୍ୱାଟ୍ସଆପ୍ରେ କେତେବେଳେ ଅନଲାଇନ୍ ଆସିଲେ, ଆପଣ ହ୍ୱାଟ୍ସଆପ୍ରେ କେତେବେଳେ ଅଫଲାଇନ୍ ହେଇଗଲେ, ମାନେ ଆପଣ ଲାଷ୍ଟ ସିନ୍ ଆପଣଙ୍କର କେତେ ରହୁଛି, ଆପଣ ଯେଉଁ ପ୍ରୋଫାଇଲ୍ ଫଟୋ ଯେଉଁ ରଖିଛନ୍ତି, ଆପଣ DP ଲଗେଇଛନ୍ତି, ତାକୁ କିଏ କିଏ ଦେଖିପାରିବେ ନା ଦେଖିପାରିବେନି, ଆପଣଙ୍କ ଏବାଉଟ୍ କ'ଣ କ'ଣ ଲେଖିଛନ୍ତି, ଆପଣଙ୍କର ଡିସ୍କ୍ରାଇବ୍ କି ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଯେଉଁଟା ରହିଲା ତା ଦେହରେ ଆପଣ କ'ଣ କ'ଣ ରଖିଛନ୍ତି, ଆପଣଙ୍କ ଷ୍ଟାଟସ୍ ଆଉ ଆପଣଙ୍କ ଲାଇଭ୍ ଲୋକେସନ୍। ଏଇଠି ଯେଉଁ ଜିନିଷ ଅଛି, ଯେଉଁ ପର୍ସନାଲ୍ ଇନଫର୍ମେସନ୍, ଏଇଠି ତିନିଟା ଜିନିଷ ଆପଣଙ୍କୁ ମିଳିବ: everyone, my contact, nobody। ତ ଆପଣଙ୍କ ଲାଷ୍ଟ ସିନ୍ ଆପଣ କେତେବେଳେ ଅଫଲାଇନ୍ ହେଇଥିଲେ ତା'ର ଡେଟ୍ ସେମାନଙ୍କୁ ଦେଖେଇଦେବ, ଆପଣଙ୍କ ଫ୍ରେଣ୍ଡକୁ ତ ଦେଖେଇଦେବ। ତ ଏଇଠି ଚାହିଁଲେ ଆପଣ ନୋବଡ଼ି କରିଦେଲେ ଆପଣଙ୍କର କେହି ଦେଖିପାରିବେନି ଲାଷ୍ଟ ସିନ୍ ଆପଣ କେତେବେଳେ ଆଇଥିଲେ, କେତେବେଳେ ଅନଲାଇନ୍ ଯାଇଥିଲେ, କେହି ଦେଖିପାରିବେନି। ତାପରେ ରହିଲା ଆପଣଙ୍କ ପ୍ରୋଫାଇଲ୍ ଫଟୋ ସମସ୍ତେ ଦେଖିପାରିବେ, ଏଭ୍ରି ୱାନ୍ କରିପାରିବେ। ଆପଣଙ୍କର ଏବାଉଟ୍ ରହିଲା, ଏଇଠି ବି ଆପଣ ଚେଞ୍ଜ ବି କରିପାରିବେ ଆପଣଙ୍କ ଷ୍ଟାଟସ୍। ସେଠି ସେଇ ଯେଉଁ ଜିନିଷ କହିଥିଲି, ଆପଣ ଷ୍ଟାଟସ୍ ରହିଛି ଆପଣଙ୍କର ଷ୍ଟାଟସ୍ ଆଉ ପ୍ରାଇଭେସି। ଏଇଠି ଚାହିଁଲେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଲେଖା ହେଇଛି "Who can see your status update", ଆପଣ ଷ୍ଟାଟସ୍କୁ ଅପଡ଼େଟ୍ କରୁଛନ୍ତି, ଆପଣଙ୍କର କିଏ କିଏ ଦେଖୁଛନ୍ତି। ଆପଣ ଏଇଠି ସିଲେକ୍ଟ ହେଇକି ଅଛି ମୋ କଣ୍ଟାକ୍ଟ, ମୁଁ ଯାହା ଯାହା ନମ୍ବର ସେଭ୍ କରିଛି ସେମାନେ ହିଁ ଦେଖିବେ। ମୁଁ ଚାହୁଁଛି କି ସେମାନେ ଦେଖିବେନି, ଯେଉଁ 5-6 ଜଣଙ୍କୁ ମୁଁ ଚାହୁଁଛି ମୁଁ ଯାହା ଯାହା ଷ୍ଟାଟସ୍ ରହିଲି ସେମାନେ ନ ଦେଖନ୍ତୁ ମୁଁ ଚାହୁଁଛି। ତ ସେଇଟା ଆପଣ କେମିତି କରିବେ? ଆପଣ ଯଦି ଚାହୁଁଥିବେ କିଏ କିଏ ଆପଣଙ୍କର ଷ୍ଟାଟସ୍ ନ ଦେଖନ୍ତୁ, ଏଇଠି ଲେଖା ହେଇଛି ହାଇଡ୍ ଷ୍ଟାଟସ୍ ଫ୍ରମ୍। ଆପଣ ଚାହିଁଲେ ଯେଉଁ ଯେଉଁ କଣ୍ଟାକ୍ଟକୁ ଚାହୁଁଥିବେ, 3ରୁ 4ରୁ ଯେତେ ଚାହୁଁଥିବେ, ଆପଣଙ୍କ ଯେତେ କଣ୍ଟାକ୍ଟ ଥିବେ ତାଙ୍କୁ ସିଲେକ୍ଟ କରିଦେଲେ ସେମାନେ ଆପଣଙ୍କ ଷ୍ଟାଟସ୍କୁ ଦେଖି ହିଁ ପାରିବେନି, ତାଙ୍କ ଫୋନ୍ରେ ଶୋ ହିଁ କରିବନି। ତ ଏଟା ବି ଗୋଟିଏ ଟ୍ରିକ୍ସ, ଆପଣ ବୁଝିପାରୁଥିବେ। ଟ୍ରିକ୍ସ ନୁହଁ, ସେଇ ଟୁଲ୍ର ୟୁଜ୍ ଆପଣ ଚାହିଁଲେ ଆପଣଙ୍କ ହିସାବରେ କରିପାରିବେ। ତ ତାପରେ ଆଉ ଗୋଟେ ରହିଲା two step verification। Two step verification ଗୋଟିଏ ବଡ଼ ଫ୍ୟାକ୍ଟର, ଯେଉଁଟା ପ୍ରତ୍ୟେକ ହ୍ୱାଟ୍ସଆପ୍ ୟୁଜର୍ ନିହାତି ୟୁଜ୍ କରିବା ଦରକାର। ଯେହେତୁ ହ୍ୱାଟ୍ସଆପ୍ ଗୋଟିଏ ସୋସିଆଲ୍ ମିଡ଼ିଆ ଟାଇପ୍ର, ଯାହାଦ୍ୱାରା ଆପଣଙ୍କର ଭାବନାକୁ ସେୟାର କରିପାରିବେ, ଲେଖା ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା ସହିତ ପଇସା transfer, photo transfer, live location transfer, ସବୁ କଥା ଆପଣ କରିପାରିବେ। ଆଉ ତା ଦେହରେ ଯଦି ଯେତିକି ବି ସିକ୍ୟୁରିଟି ରହୁଛି, ସିକ୍ୟୁରିଟି ଜିନିଷ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତ ଆଉ ଗୋଟେ ସେକେଣ୍ଡ ପର୍ସନ୍ ଛଡ଼ା ଥାର୍ଡ଼ ପର୍ସନ୍ କିଏ ନ ଜାଣନ୍ତୁ। ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣଙ୍କ ବହୁତ ପିଲା ଅଛନ୍ତି ଗର୍ଲଫ୍ରେଣ୍ଡର ଫୋନ୍ ଆଣିକି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିଦିଅନ୍ତି, ଆଉ ଗୋଟେ ଫୋନ୍ରେ କି ବାରକୋଡ଼୍କୁ ସ୍କାନ୍ କରିକି ଗର୍ଲଫ୍ରେଣ୍ଡର ଫୋନ୍କୁ ଆକ୍ସେସ୍ କରିଥାନ୍ତି। ତ ତା'ର ସିକ୍ୟୁରିଟି ପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ଗୋଟେ କରିକି ରଖିବେ, କାରଣ ଏଇ ଜିନିଷଟା ବହୁତ ଦରକାର ଆସିବ, ଟୁ ଷ୍ଟେପ୍ ଭେରିଫିକେସନ୍। ଆଉ ଟୁ ଷ୍ଟେପ୍ ଭେରିଫିକେସନ୍ଟା ଆପଣ କରିଦେଲେ ଆପଣଙ୍କ ଫୋନ୍କୁ ଯିଏ ବି ଯେଉଁ ଜାଗାରେ ଆପଣଙ୍କ ନମ୍ବରକୁ କିମ୍ବା କିଛି ବି ହ୍ୟାକ୍ କରିବାକୁ ଚେଷ୍ଟା କରେ, ଆପଣଙ୍କ ପାଖକୁ ଗୋଟେ କନଫର୍ମେସନ୍ ଆସିବ, ଗୋଟେ ପିନ୍ ମାଗିବ ତାକୁ। ସେଇ ପିନ୍ ଆପଣଙ୍କୁ ଜଣାଥିବ କିନ୍ତୁ ତାକୁ ନୁହଁ। କେବଳ ସେଇ ପିନ୍ ଆପଣ ଦେଲେ ଆକ୍ସେସ୍ ଆପଣଙ୍କ ହ୍ୱାଟ୍ସଆପ୍କୁ କରିପାରିବେ, ସିଏ ନୁହଁ। ତାହେଲେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍କୁ ନିହାତି ଇନାବଲ୍ କରିବେ। ମୁଁ ଅଲରେଡ଼ି ଇନାବଲ୍ କରି ରଖିଛି, ଏଠି ଡିଜେବଲ୍ ଦେଖାଉଛି। ଡିଜେବଲ୍ ଆପଣ ଗୋଟେ ପିନ୍ କ୍ରିଏଟ୍ କରିବେ। ତାପରେ ରହିଲା ଆପଣଙ୍କର ଚେଞ୍ଜ ପିନ୍। ଏଠି 6 ଅଙ୍କ ବିଶିଷ୍ଟ ଗୋଟିଏ ରାଣ୍ଡମ୍ ପିନ୍ ଦେବେ, ଯେଉଁଟା ଆପଣଙ୍କର ମନେ ରହୁଥିବ। ସେ ପିନ୍ଟାକୁ ଆପଣ ଦେଲେ ଆପଣଙ୍କ ଯେତେବେଳେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତାହେଲେ ସେଇ ପିନ୍ ଆପଣଙ୍କର ମନେ ଥିବ। ନହେଲେ ଆପଣ ଯଦି ଫୋନ୍ ବି ଚେଞ୍ଜ କରନ୍ତି, ତାହେଲେ ଆପଣଙ୍କ ନମ୍ବର ସେଇ ନମ୍ବରକୁ ପକାଇକି ହ୍ୱାଟ୍ସଆପ୍କୁ ଚଲେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କୁ ପିନ୍ଟାକୁ ମାଗିବ। ଯେଉଁ ପିନ୍, ଏଇ ଯେଉଁ 6 ଅଙ୍କ ବିଶିଷ୍ଟ ଆପଣ ଯେଉଁ ପିନ୍ଟାକୁ କ୍ରିଏଟ୍ କରିଥିବେ, ସେ ପିନ୍ ଦେବେ, ତାହେଲେ ଆପଣ ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ନହେଲେ ଅଦରୱାଇଜ୍ ଆପଣଙ୍କ ଫ୍ରେଣ୍ଡ ଯିଏ ବି ଯାହା ହେଲା ଚାହୁଁଥିବେ ଯେତେ ଯାହା କରିବାକୁ, ପିନ୍ ନିହାତି ମାଗିବ। ତେଣୁ ଆପଣ ପିନ୍ଟାକୁ ନିହାତି ଦେବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ଅଛି ଗୋଟେ ଇମେଲ୍ ID, email ID ଦେଇକି ରଖିବେ, କାରଣ ଯଦି ଆପଣଙ୍କର ପିନ୍ରେ ଭୁଲ ଭାଲ ହୁଏ, ତାହେଲେ ଫରଗେଟ୍ କରିପାରିବେ ଇମେଲ୍କୁ ଦେଇକି। ତ ଆପଣ ବୁଝିପାରିଲେ। ଆଉ ଗୋଟେ ରହିଲା କି ଚାଟ୍ ପିନିଂ। ଚାଟ୍ ପିନିଂ ଗୋଟେ ଏମିତି ଜିନିଷ କି ଆପଣ ଚାହୁଁଥିବେ ଆପଣଙ୍କ ଫୋନ୍ରେ ଯେତିକ ବି କଣ୍ଟାକ୍ଟ ରହିଲେ ଆପଣଙ୍କୁ ବହୁତ ପଳେଇ ଆସୁଛି। ଯେମିତି ଆପଣ ଦେଖିପାରୁଥିବେ କେତେ କେତେ ମେସେଜ୍ କେତେ କେତେ ଗ୍ରୁପ୍ରେ ଆସୁଛି। ଆପଣ ଚାହିଁଲେ ଗୋଟେ ଡେଡିକେଟେଡ଼୍ ସାଙ୍ଗକୁ, ଡେଡିକେଟେଡ଼୍ ଗ୍ରୁପ୍କୁ ଆପଣ ପୁରା ଉପରେ ଟପ୍ରେ ରଖିବେ। ସିଏ ଯେତେବେଳେ ମେସେଜ୍ କରିବ ଉପରେ ଦେଖିବ, ତେଣୁ ତଳେ ଯାହାର ଯେତେ ଦେଖିବ ଦେଖିବ। ତ ଆପଣ ଚାହିଁଲେ ସିମ୍ପଲ୍ ସେଇ ନମ୍ବର ଉପରେ ପ୍ରେସ୍ ହୋଲ୍ଡ କରି ରଖିବେ ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି। ଠିକ୍ ଚିହ୍ନ ହେଲେ ଆପଣ ଏଠି ପିନିଂ ଅପସନ୍ ଉପରେ କ୍ଲିକ୍ କରିବେ, ଚାଟ୍ ପିନିଂ ହେଇଯିବ ଆଉ ଏ ଚାଟ୍ଟା ଉପରେ ରହିବ। ତ ଆପଣ ମିନିମମ୍ ଟୁ ମ୍ୟାକ୍ସିମମ୍ 3ଟି ଚାଟ୍କୁ ପିନ୍ କରିପାରିବେ। ମାନେ ଚାଟ୍ ମାନେ ଗ୍ରୁପ୍ ହେଲା, ଫ୍ରେଣ୍ଡ ହେଲା, 3ଟି କରିପାରିବେ, 3ଟାରୁ ଅଧିକା କରିପାରିବେ ନାହିଁ। ଏଠି ଲେଖିଛି, ଆପଣ ବୁଝିପାରୁଥିବେ। ତାପରେ ରହିଲା କି ଚାଟ୍ ସର୍ଟକଟ୍। ଚାଟ୍ ସର୍ଟକଟ୍ ହେଉଛି ଗୋଟେ ଜିନିଷ କି ଆପଣଙ୍କର ଗୋଟିଏ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ହେଲା, ନହେଲେ ବୟଫ୍ରେଣ୍ଡ ହେଲା, ନହେଲେ ଗର୍ଲଫ୍ରେଣ୍ଡ ହେଲା, ସେମାନେ ଆପଣଙ୍କୁ ସବୁବେଳେ ମେସେଜ୍ କରନ୍ତି, ଟେକ୍ସଟ କରନ୍ତି। ତ ସିଏ ଯେତେବେଳେ ଟେକ୍ସଟ କରନ୍ତି କିମ୍ବା ମେସେଜ୍ କରନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ର ନୋଟିଫିକେସନ୍କୁ ଆସେ। ତ ହ୍ୱାଟ୍ସଆପ୍ ନୋଟିଫିକେସନ୍ ଆସିଲେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣ ଦେଖିବେ କେଉଁଠି ରହିଲା ମେସେଜ୍ଟା, ତାପରେ ଯିବେ। ତ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ, ଆପଣଙ୍କ ବୟଫ୍ରେଣ୍ଡ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡର କଣ୍ଟାକ୍ଟଟା ଆପଣଙ୍କ ଫୋନ୍ର ହୋମ୍ ସ୍କ୍ରିନ୍ରେ ଥିବ, ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ନ ଆସିକି ସେଇ ସର୍ଟକଟ୍ ଦିହରେ ଆପଣ ହ୍ୱାଟ୍ସଆପ୍ ଚାଟ୍ ଭିତରେ ପଶି ଚାଟ୍ କରିପାରିବେ। କେମିତି ମୁଁ ଏଇଠି କହିଦେଉଛି କି ଆପଣ ସିମ୍ପଲ୍ ସେଇ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କଣ୍ଟାକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କି ଏଇ ଯେଉଁ ଲେଖା ହେଇଛି ଆଡ଼୍ ସର୍ଟକଟ୍, ଏଇ ଆପଣ ଥ୍ରୀ ଡଟ୍ ଆଇକନ୍କୁ ଯିବେ। ଥ୍ରୀ ଡଟ୍ ଆଇକନ୍କୁ ଗଲା ପରେ ମୋର୍କୁ ଯିବେ। ମୋର୍କୁ ଗଲା ପରେ ଆଡ଼୍ ଏ ସର୍ଟକଟ୍କୁ ଯିବେ। ଆଡ଼୍ ଏ ସର୍ଟକଟ୍କୁ ଗଲା ପରେ ସର୍ଟକଟ୍ କ୍ରିଏଟ୍ ହେଇଗଲା ଆପଣଙ୍କ ହୋମ୍ ସ୍କ୍ରିନ୍। କେମିତି ଜାଣେ? ମଝି ବଟନ୍ ଚିପିଦେବେ, ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣ ଦେଖିପାରୁଥିବେ ଆସିଯାଉଥିବେ ହୋମ୍ ସ୍କ୍ରିନ୍। ତ ମୁଁ ଆଉ ମୋତେ ଇଏ ଭାଇ ଯେତେବେଳେ ମେସେଜ୍ କରିବେ, ମୁଁ ହ୍ୱାଟ୍ସଆପ୍କୁ ଯାଇକି ମେସେଜ୍ ଉଣ୍ଡାଳିକି ଦେଖିବିନି କେଉଁଠି କେତେବେଳେ ମେସେଜ୍ ଆଇଲା। ସର୍ଟକଟ୍ ହେଇକି ଥିବ, ଡାଇରେକ୍ଟ ଟ୍ୟାପ୍ କରିବି, ଡାଇରେକ୍ଟ ହୋମ୍ ପେଜ୍ ଖୋଲିଯିବ କି ମେସେଜ୍ ଆସିଛି। ତ ଏଇ 9ଟା ଜିନିଷ ଥିଲା। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ସାଙ୍ଗେ ସାଙ୍ଗେ ବେଲ୍କୁ ବଜାନ୍ତୁ। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video. ଆଉ ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ହ୍ୱାଟ୍ସଆପ୍ ଚଲାଇବାରେ, ଆଉ କୁହନ୍ତୁ ନେକ୍ସଟ ଭିଡ଼ିଓ ଏଇ ହ୍ୱାଟ୍ସଆପ୍ ବିଷୟରେ ଆହୁରି କେତେ ଟ୍ରିକ୍ସ ଆଉ ଟିପ୍ସ ଅଛି ଯେଉଁଗୁଡ଼ା ଜାଣିବା ଦରକାର, ତା ବିଷୟରେ ଆଉ ଗୋଟେ ଗୋଟେ ସର୍ଟ ସର୍ଟ ଭିଡ଼ିଓ କରିକି ଆପଣଙ୍କୁ ଦେବି। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ସେୟାର କରିବାକୁ ଜମାରୁ ବି ଭୁଲିବେନି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଉ ଥରେ thanks a lot for watching this video.